ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆର ଖେଳସୂଚୀ ଘୋଷଣା। 2024ରେ ଟି-20 ବିଶ୍ୱକପ୍ ଟ୍ରଫି ଜିତିଲା ଟିମ୍ ଇଣ୍ଡିଆ। ଦୀର୍ଘ 11 ବର୍ଷ ପରେ କୌଣସି ଆଇସିସି ଇଭେଣ୍ଟ ଜିତିଛି ଟିମ୍ ଇଣ୍ଡିଆ। ଆଉ ଆଗକୁ ଚାମ୍ପିୟନ ଟ୍ରଫି ଏବଂ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫି ଜିତିବାକୁ ଟାର୍ଗେଟ ରଖିଛି ଭାରତୀୟ ଟିମ୍। ଏଥିପାଇଁ ଉଭୟ ବୋର୍ଡ ଏବଂ ଖେଳାଳି ମଧ୍ୟ ପ୍ରସ୍ତୁତି କରୁଛନ୍ତି। ହେଲେ ଟିମ୍ ଇଣ୍ଡିଆର ପ୍ରସ୍ତୁତିକୁ ନେଇ ଏବେ ଉଠିଛି ପ୍ରଶ୍ନ। ଯଦି ଟିମ୍ର ଆଗାମୀ ଟାର୍ଗେଟ 2025 ଚାମ୍ପିୟନ ଟ୍ରଫି ଜିତିବା, ତେବେ ଏହି ମେଗା ଇଭେଣ୍ଟ ପୂର୍ବରୁ କିପରି ଏକ ଟିମ୍ ଏତେ କମ୍ ପରିମାଣର ଦିନିକିଆ ମ୍ୟାଚ୍ ଖେଳିବ? 2025ରେ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏଥିପାଇଁ ସବୁ ଟିମ୍ ପ୍ରସ୍ତୁତି ମଧ୍ୟ କରୁଛନ୍ତି, କିନ୍ତୁ ଟିମ୍ ଇଣ୍ଡିଆ ମଧ୍ୟ ଏହାଠାରୁ ପଛରେ ନାହିଁ। ହେଲେ ଏତେ ବଡ଼ ଇଭେଣ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ମାତ୍ର ଛଅଟି ଦିନିକିଆ ମ୍ୟାଚ୍ ଖେଳିବ। ସବୁ ଟିମ୍ 10ରୁ 15 ଦିନିକିଆ ମ୍ୟାଚ୍ ଖେଳିବାକୁ ଟାର୍ଗେଟ ରଖିଥିବା ବେଳେ ଟିମ୍ ଇଣ୍ଡିଆ ମାତ୍ର ଛଅଟି ଦିନିକିଆ ମ୍ୟାଚ୍ ଖେଳିବ। ସେଥିମଧ୍ୟରୁ ତିନୋଟି ଦିନିକିଆ ମ୍ୟାଚ୍ ଖେଳିସାରିଛି। ବାକି ଆଉ ତିନୋଟି ମ୍ୟାଚ୍ 2025ରେ ଖେଳିବ, ତାହା ପୁଣି ଇଂଲଣ୍ଡ ବିପକ୍ଷରେ ଖେଳିବ। ଚାମ୍ପିୟନ ଟ୍ରଫି ପୂର୍ବରୁ ଛଅଟି ଦିନିକିଆ ମ୍ୟାଚ୍ ମଧ୍ୟରୁ ଅଗଷ୍ଟ ମାସରେ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ମୁକାବିଲା ଖେଳିସାରିଛି, ଯେଉଁଥିରେ 2-0ରେ ପରାସ୍ତ ହୋଇଥିଲା। ଆଉ ବାକି ଦିନିକିଆ ମ୍ୟାଚ୍ ଆସନ୍ତା ଫେବୃଆରୀ ମାସରେ ଇଂଲଣ୍ଡ ବିପକ୍ଷରେ ଖେଳାଯିବ। ବାକି ଚାମ୍ପିୟନ ଟ୍ରଫି ପୂର୍ବରୁ ଆଉ କୌଣସି ଦିନିକିଆ ମ୍ୟାଚ୍ ଖେଳିବ ନାହିଁ ଟିମ୍ ଇଣ୍ଡିଆ। ସେପ୍ଟେମ୍ବର ଅକ୍ଟୋବରରେ ବାଂଲାଦେଶ ବିପକ୍ଷରେ ଦୁଇଟି ଟେଷ୍ଟ, ତିନୋଟି ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଅକ୍ଟୋବର ନଭେମ୍ବରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟେଷ୍ଟ ଖେଳିବ। ନଭେମ୍ବରରେ ସାଉଥ ଆଫ୍ରିକା ବିପକ୍ଷରେ ଚାରୋଟି ଟି-20 ମ୍ୟାଚ୍ ଖେଳିବ। ନଭେମ୍ବର ଏବଂ ଜାନୁଆରୀରେ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ଟେଷ୍ଟ ରହିଅଛି। ସେହିପରି ଜାନୁଆରୀ ଫେବୃଆରୀରେ ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଟି-20, ତିନୋଟି ଦିନିକିଆ ମ୍ୟାଚ୍ ରହିଅଛି। ତାପରେ ଫେବୃଆରୀ ମାର୍ଚ୍ଚରେ ଆଇସିସି ଚାମ୍ପିୟନ ଟ୍ରଫି ରହିଅଛି ପାକିସ୍ତାନରେ।